ଆପଣ ଜାଣିଛନ୍ତି କି ଛଅଟା ରାଶିର ଭାଗ୍ୟ ବଦଳିବ 2024ରେ? ସେଇ ଛଅଟି ରାଶି ଗୁଡ଼ିକ କେଉଁ କେଉଁ ରାଶି, ଆସନ୍ତୁ ଜାଣିବା, ଯାହାର କି 2024 ପରିବର୍ତ୍ତନ ହେବ ଭାଗ୍ୟ। ତ ବୁଧ ଗ୍ରହଙ୍କ କୃପା ଦୃଷ୍ଟି ପଡ଼ିବ। ଡିସେମ୍ବର 28ରୁ ବହୁତ ବଡ଼ ପରିବର୍ତ୍ତନ ଆସିବ ବିଭିନ୍ନ ରାଶିରେ। ଛଅଟି ରାଶିଙ୍କ ଉପରେ ରହିବ ବୁଧଙ୍କ କୃପା। ବୁଧ ଗ୍ରହଙ୍କ କୃପାରୁ ଚାକିରି ଏବଂ ବ୍ୟବସାୟରେ ଉନ୍ନତି ମିଳେ। ଯେତେବେଳେ ବୁଧ ତାଙ୍କର ରାଶି ପରିବର୍ତ୍ତନ କରନ୍ତି, ଏହା କ୍ୟାରିୟର, ଚାକିରି ଏବଂ ବ୍ୟବସାୟ ଉପରେ ପ୍ରଭାବ ପକାଇଥାଏ। ନୂତନ ବର୍ଷ 2024 ଆସିବାକୁ ଯାଉଛି ଏବଂ ନୂତନ ବର୍ଷର ପ୍ରଥମ ମାସ ଅନେକ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କ୍ୟାରିୟର ଦୃଷ୍ଟିକୋଣରୁ ଶୁଭ ହେବାକୁ ଯାଉଛି। ବୁଧ ଡିସେମ୍ବର 28ରେ ବିଛାରେ ଗମନାଗମନ କରିବାକୁ ଯାଉଛନ୍ତି। ବିଛାରେ ବୁଧ ଗ୍ରହ ଶୁକ୍ରଙ୍କ ମିଳନ ଧନ, ଚାକିରି ଅନେକ କିଛି ବୃଦ୍ଧିର କାରଣ ପାଲଟିବ। ଏହା ସହିତ ନୂତନ ବର୍ଷର ପ୍ରଥମ ମାସରେ ଛଅଟି ରାଶିରେ ପରିବର୍ତ୍ତନ ଦେଖିବାକୁ ମିଳିବ। କେଉଁ କେଉଁ ରାଶି, ଆସନ୍ତୁ ଜାଣିବା। ପ୍ରଥମେ ଆମେ ଯିବା ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ତ ବୃଷ ରାଶିରେ ଯେଉଁ ବ୍ୟକ୍ତିବିଶେଷ ଜନ୍ମଗ୍ରହଣ କରିଛନ୍ତି, ଏହି ରାଶି ନୂତନ ବର୍ଷରେ ଅନେକ ଶୁଭ ଫଳ ପାଇବାକୁ ଯାଉଛି। ଏହି ସମୟରେ ସେମାନେ କ୍ୟାରିୟର ଉନ୍ନତି ପାଇଁ ଭଲ ସୁଯୋଗ ପାଇବେ ଏବଂ ଆୟର ବୃଦ୍ଧି ମଧ୍ୟ ହେବ। ବୁଧ ମଧ୍ୟ ବୁଦ୍ଧି ପ୍ରଦାନକାରୀ, ତେଣୁ ଏହି ରାଶିର ଲୋକମାନଙ୍କର ଏକାଗ୍ରତା ବୃଦ୍ଧି ପାଇବ। ତାପରେ ଆସନ୍ତୁ ଜାଣିବା କର୍କଟ ରାଶି ବିଷୟରେ। ଏହି ରାଶିର ଲୋକଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଏହି ଲୋକମାନେ ସେମାନଙ୍କର ଲକ୍ଷ୍ୟ ହାସଲ କରିବାକୁ କଠିନ ପରିଶ୍ରମ କରିବେ ଏବଂ ସଫଳ ମଧ୍ୟ ହେବେ। ନୂତନ ବର୍ଷର ପ୍ରଥମ ମାସ ସେମାନଙ୍କ ପାଇଁ ସ୍ୱତନ୍ତ୍ର ହେବାକୁ ଯାଉଛି। ତାପରେ ଆମେ ଜାଣିବା ସିଂହ ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିବିଶେଷଙ୍କ କ୍ୟାରିୟରରେ ବହୁତ ଲାଭ ହେବ। ବୁଧ ଗ୍ରହର ପ୍ରଭାବ ହେତୁ ସେମାନଙ୍କର ଶିଖିବାର କ୍ଷମତା ବୃଦ୍ଧି ପାଇବ। ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ଯଦି ଆପଣ ଷ୍ଟକ୍ ମାର୍କେଟରେ କୌଣସି ଟଙ୍କା ବିନିଯୋଗ କରିଛନ୍ତି, ତେବେ ଆପଣ ଏଥିରେ ଲାଭ ପାଇପାରିବେ। ଏବେ ଆସନ୍ତୁ ଯିବା କନ୍ୟା ରାଶି। କନ୍ୟା ରାଶି, ଏହି ରାଶିର ଚିହ୍ନର ଲୋକଙ୍କ ପାଇଁ ବୁଧ ଗ୍ରହର ଗମନାଗମନ ଲାଭଦାୟକ ହେବ। କର୍ମକ୍ଷେତ୍ରରେ ଲାଭ ହେବ। ନୂତନ ବର୍ଷର ପ୍ରଥମ ମାସ ଯେଉଁମାନେ ଚାକିରି ଖୋଜୁଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ମିଳିବ। କ୍ୟାରିୟରରେ ଭଲ ଅଗ୍ରଗତି ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଘଟିବ। ତାପରେ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ବୃତ୍ତିଗତ ଜୀବନରେ ଅନେକ ଉନ୍ନତି ଆସିବ। କର୍ମକ୍ଷେତ୍ରରେ ଲାଭଦାୟକ ହେବ। ଯଦି ଆପଣ ବୃତ୍ତିଗତ ଜୀବନରେ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହି ସମୟରେ ମଧ୍ୟ ଏହାର ସମାଧାନ ହେବ। ତାପରେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ବୁଧଙ୍କ ଗମନାଗମନ ଏହି ଧନୁରାଶିର ଲୋକଙ୍କ ପାଇଁ କ୍ୟାରିୟର ଦୃଷ୍ଟିକୋଣରୁ ଅନୁକୂଳ ହେବାକୁ ଯାଉଛି। ଧନୁରାଶି ଲୋକମାନେ ପ୍ରଗତି କରିବେ। ଯଦି ଆପଣ କର୍ମକ୍ଷେତ୍ରରେ କୌଣସି ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି, ତେବେ କରନ୍ତୁ, ଏହା ଶୁଭ ଫଳ ଆଣିଦେବ। ବିଦେଶ ଯିବାର ସୁଯୋଗ ମଧ୍ୟ ପାଇବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। Thanks for watching. Next ଦେଖାବା ଆଉ ଏକ ସୁନ୍ଦର ଭିଡ଼ିଓରେ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Okay, bye, see you. ଏଇ ଛୋଟିଆ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ। ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ବାଏ।